Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆର୍ଆଇର ତ ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, 2 ଦିନ ଏକ୍ଜାମ୍ ଅଛି। ମେ ବି ତୁମର ହେଲ୍ପ ହେଇପାରେ ଏ କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କରିବାକୁ ଯାଉଛେ। କିନ୍ତୁ LSI SFS ଯେଉଁ ଆମର ଏକ୍ଜାମ୍ ରହିଅଛି, ତା'ର ବହୁତ ଲେଟ୍ ଅଛି। ତ ସେଥିପାଇଁକି ଆମେ କ୍ଲାସ୍ କରିବା। ତ ମୁଁ କାଲି ଆପଣଙ୍କୁ ଟାଇମ୍ ଆଉ ଦୁଇଟି କ୍ଲାସ୍ କରିବା। ତ ଟାଇମ୍ ମୁଁ ଡିକ୍ଲେୟାର କରିଦେବି ଆସନ୍ତାକାଲି କେତେଟାରୁ କେତେଟା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ କ'ଣ କରିବେ ନା ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ମ୍ୟାଥମେଟିକ୍ସ ଯେଉଁ ରହିଛି, ଆରିଥମେଟିକ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ସଲ୍ଭ କରିବା। ତ ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସହଜ କୋଶ୍ଚିନ୍ ଅଛି। ଫିଫ୍ଥ କ୍ଲାସ୍ ମେ ବି ହେଇଥିବେ, ଫିଫ୍ଥ କ୍ଲାସ୍ର କୋଶ୍ଚିନ୍ ରହିଛି, ତ ଆପଣମାନେ ଜାଣିପାରିବେ। ତ ସେକେଣ୍ଡଟା ବି ଆପଣମାନେ ଜାଣିପାରିବେ। ତାପରେ ଦେଖିବା, ଥାର୍ଡ଼ କୋଶ୍ଚିନ୍ ରହିଛି, the difference between the greatest number of four digit and the smallest number of five digits. ଏଇଟା ମଧ୍ୟ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ତ smallest number of five digit କେତେ ହେଉଛି ନା 10,000। Greatest number of four digit ହେଉଛି ଆମର 9999। ତ ଡିଫରେନ୍ସ ଆମର ୱାନ୍ ଆସିବ ସିମ୍ପଲି। ତ ଏଇଟା ଆପଣମାନେ ଜାଣିଥିବେ, ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍ ରହିଛି। ତାପରେ ଆସିବା 4 number question, what is the difference between the place values of two in କ'ଣ ନା 23200? ଠିକ୍ ଅଛି। ତ ଏଠି ଦେଖ, place value of two in କେତେ ରହିଛି ନା, ତ ଆମର ଦେଖନ୍ତୁ, ଫାର୍ଷ୍ଟ ରହିଛି ଗୋଟେ 2000 and 0, ଆଉ ଗୋଟେ ରହିଛି 200। ଠିକ୍ ଅଛି। ଆକୁ ଆମେ ଫେଡ଼ିଦେଲେ ଆମେ ପାଇଯିବା 19,800। ଠିକ୍ ଅଛି। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ 19,800। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଆସିବା, what is the number of which when divided by 15 gives a quotient 15 and remainder 5? ତ ଦେଖ, ଏଠି ଆମେ କିପରି କରିପାରିବା। ତ ଏଠି ଦେଖ, କୋସେଣ୍ଟ ଆମର କେତେ ଅଛି ନା 15, ଆଉ ଡିଭିଜର କେତେ? 15 ଆଣ୍ଡ ରିମାଇଣ୍ଡର ରହିଛି ଆର୍ is equal to କେତେ? 5। ତ ଡିଭାଇଡେଡ଼, ସରି, ଡିଭାଇଡେଡ଼, ଦେଖ, ଏଠି ମୋର ଗୋଟେ ଏଠି ଟିକେ ନେଇଯାଉଛି, ଏଠି ଆମର ସୁବିଧା ହେବ କରିବା ପାଇଁ। ତ ଦେଖ, ଏଠି is equal to quotient into divisor into remainder. ଠିକ୍ ଅଛି। ତ ଏଠି ଦେଖ, 15 ଇଣ୍ଟୁ 15, ସରି, ଏଇଟା ପ୍ଲସ୍ ରହିବ, 15 into 15 plus 5। ତ 15 ଇଣ୍ଟୁ 15 କେତେ ହେଇଯିବ? 225 ନା ନାହିଁ? Plus 5 is equal to କେତେ ହେଇଯିବ? 230। Hence the number is କେତେ? 230। ତ ଦେଖ, ଏଠି ଆମର 230 କେଉଁଠି ରହିଛି ଅପସନ୍ରେ? ତ option B is the right answer. ଏହିପରି ସିମ୍ପଲି ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। How many prime numbers are in between 1 to 100? ତ କେତୋଟି ପ୍ରାଇମ୍ ନମ୍ବର ଅଛି? ତ ସେଠି ଆମର 25ଟି ପ୍ରାଇମ୍ ନମ୍ବର ଅଛି, ଯାହାକି 1 ଟୁ 100 ଭିତରେ। ତ ଏଠି ଆମର simply option C is the right answer. Difference between the squares of two consecutive numbers is 23. These numbers are କେତେ ଦେଇଛି ନା ଆମେ ବାହାର କରିବା କ'ଣ ନା difference between the squares of two consecutive numbers. ତ ଦେଖ, ଆମର ଏଠି ଆନ୍ସର୍ କ'ଣ ରହିବ ନା let two consecutive numbers are, ଆମେ ଲେଟ୍ ମନେକର ନେଇଗଲେ ଏକ୍ସ ଆଣ୍ଡ ଏକ୍ସ ଗୋଟେ, ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍ ଆମେ ନେଇଗଲେ। ଆକର୍ଡ଼ିଂ ଟୁ the question, ତ ଏଠି ଦେଖ, କୋଶ୍ଚିନ୍ ଅନୁଯାୟୀ ଆମେ କ'ଣ କହିପାରିବା ନା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର is equal to 23 ଦେଇଛି। ତ ଏଠି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେଲେ ଆମେ ଏତିକି ପାଇଯିବା। ଠିକ୍ ଅଛି। X square is equal to 23. ତ 2x 1 2x plus 1 is equal to 23, which is implies 2x is equal to କେତେ ହେଇଯିବ ନା, ଏଠି ଆମର ଏପଟରେ କ'ଣ 2x plus 1 ଥିଲା, ସେପଟକୁ ପଳେଇଲେ ମାଇନସ୍ ହେଇଯିବ। ତ 23 ମାଇନସ୍ 21 କେତେ ହେଇଯିବ ନା 22। ତ ଦେଖ, ଏକ୍ସ is equal to ଆମର କେତେ ହେଇଯିବ ନା 22 ବାଇ 2 କେତେ ହେଇଗଲା? 11। ତ ଏଠି ଆମେ ନମ୍ବର ପାଇଲେ କେତେ? Numbers are 11 and 12. ତ ଦେଖ, ଏଠି 11 ଆଣ୍ଡ 12 କେଉଁଠି ଅଛି? Option D is the right answer. ତାପରେ ଆସିବା 8 number question. Which of the following is the smallest four digit numbers that can be formed by using the digits 0, 1, 2, 3? ତ ଦେଖ, ତ କହିଛି ଗୋଟେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ଆମେ ଯାହାକି ଫର୍ମଡ ବାଇ ୟୁଜିଂ ଏତିକି ନମ୍ବରକୁ ଦେଇଛି। ଠିକ୍ ଅଛି। ତ ସ୍ମଲେଷ୍ଟ ଡିଜିଟ୍ ଆମର କେତେ ହେଇଯିବ ନା 1023। ଏଭଳି ଭୁଲ କରିବନି, ଯାହାକି ଫାଷ୍ଟ ଆମେ ଜିରୋ ରଖିଦେବା ସ୍ମଲ୍ ଅଛି ବୋଲି, ସେମିତି କଲେ ସେଇଟା ଭୁଲ ଆସିବ। ଏଇ ଯେଉଁ ଅପସନ୍ ଏରେ ଯେଉଁ ଲେଖା ହେଇଛି, ଏଇଟା ଆମେ ଭୁଲ କରିବା ନାହିଁ ଏଠି। ତ ଏଠି ସ୍ମଲେଷ୍ଟ କେଉଁଟା ହେବ ନା ଫାଷ୍ଟ ଜିରୋ ଏଠି ରଖିଦେଲେ ଏଇଟା ଥ୍ରୀ ଡିଜିଟ୍ ହେଇଯିବ, ଜିରୋ ରହିବନି। ତ 1, 2, 3 ଖାଲି ଥ୍ରୀ ଡିଜିଟ୍, ତ ଏଇଟା ଆନ୍ସର୍ ଭୁଲ ହେଇଯିବ। ତ ଦେଖ, ଫାଷ୍ଟ ଆମେ ସ୍ମଲେଷ୍ଟ ୱାନ୍ ନେବା, ୱାନ୍ ରହିଛି, ତାପରେ ଆମେ ଜିରୋ, ତାପରେ ଟୁ ଆଣ୍ଡ ଥ୍ରୀ, ତ ହେଇଗଲା 1023। ତ ଦେଖ, option B is the right answer. ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆସିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା find the sum of all the first 15 odd natural numbers. ତ ଏଠି କହିଛି ଆମେ ବାହାର କରିବା ଫାଷ୍ଟ 15 ନ୍ୟାଚୁରାଲ୍ ନମ୍ବର ଯେଉଁ ରହିଛି, ଅଡ୍ ନ୍ୟାଚୁରାଲ୍ ନମ୍ବର, ତା'ର ସମ୍ ମାନେ ମିଶାଣ ବାହାର କରିବା। ତ ଏଠି ଦେଖ, the sum of the first n odd natural numbers are n square. The sum of the first 15 odd natural numbers, ତ ଆମେ ଏନ୍ ସ୍କୋୟାର ମାନେ କ'ଣ? ଏନ୍ ଜାଗାରେ ଆମର ଅଛି 15, ଠିକ୍ ଅଛି। 15ର ସ୍କୋୟାର ମାନେ 15ର square is equal to 225, ଠିକ୍ ଅଛି। ତ ଏଠି ଦେଖ, option C is the right answer. ତାପରେ 10 ନମ୍ବର କ୍ୱେଶ୍ଚିନ୍ ଆସିବା। A number having 2, 3 and 7 as a prime factor. ତ କେତେ ଏଠି ରହିଛି ପ୍ରାଇମ୍ ଫ୍ୟାକ୍ଟର? ତ ଦେଖ, 2 into 3 into 7, ଠିକ୍ ଅଛି। ତିନି ଦୁଣେ ଛଅ, ସାତଶହ ବୟାଳିଶ, 42, ଠିକ୍ ଅଛି। ତ ଏଠି ଅପସନ୍ କେଉଁଟା ନା option B is the right answer. ତାପରେ ଆସିବା 11 କ୍ୱେଶ୍ଚିନ୍କୁ। In the following, which is the greatest number? ତ ଆ ଭିତରୁ କେଉଁଟା ସବୁଠୁ ବଡ଼ ନମ୍ବର ଆମେ କାଢ଼ିବା। ଠିକ୍ ଅଛି। ଆମେ ଯଦି ଫୋର୍ ସ୍କୋୟାରଟାକୁ ନେଉଛେ, ଠିକ୍ ଅଛି, ତ ଦେଖ, ଆମେ ଯଦି ଏଇଟାକୁ ନେବା, ବିଟାକୁ ନେବା, ଅପସନ୍ ବି ମନେକର ନେବା, ଟୁ ପ୍ଲସ୍ ଟୁର ହୋଲ୍ ସ୍କୋୟାରର ସ୍କୋୟାର ଅଛି, ତ ଆମେ ତାକୁ ଲେଖିପାରିବା ଫୋର୍ର ସ୍କୋୟାରର ହୋଲ୍ ସ୍କୋୟାର ବୋଲି ଲେଖିପାରିବା ନା ନାହିଁ? ତ ଯାହାକି ଆମେ କ'ଣ କରିବା ନା ଫୋର୍ର ସ୍କୋୟାର କେତେ ହେଇଯିବ ନା 16, 16ର ସ୍କୋୟାର କେତେ? 256 ନା ନାହିଁ? ସେହିପରି ଆମେ ଯଦି ଦେଖିବା କାହାର ନା ଟୁ ଇଣ୍ଟୁ ଟୁ ଇଣ୍ଟୁ ଟୁର ହୋଲ୍ ସ୍କୋୟାର, ତ ଏମିତି ଦେଖିଲେ ଆମେ କେତେ ପାଇବା ନା ଏମିତି ସବୁ ଯାକ ଦେଖିଦେବ, ଦେଖିଦେଲା ପରେ ଆମର ଆନ୍ସର୍ ଆସିଯିବ କେଉଁଟା ନା 256, ଯାହାକି ରହିଥିବ। ଫାଷ୍ଟ ଆମେ ବାହାର କରିଛେ, ତ ଟୁ ପ୍ଲସ୍ ଟୁ ହୋଲ୍ ସ୍କୋୟାରର ହୋଲ୍ ସ୍କୋୟାର ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆସିବା 12 number question. The product of two prime numbers is କ'ଣ ପଚାରିଛି ନା ଯାହାକି ରହିବ ଅଲୱେଜ୍ କମ୍ପୋଜିଟ୍ ନମ୍ବର। କ'ଣ କମ୍ପୋଜିଟ୍ ନମ୍ବର? ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ କହି ରଖୁଛି। ତ ଏକ୍ଜାମ୍ପଲ୍ କ'ଣ ରହିବ ନା ଦେଖ, ମନେକର for example 2 into 3 is equal to 6, ଠିକ୍ ଅଛି। ସେମିତି 3 into 5 is equal to 15 and 5 into 7 is equal to 35, ଠିକ୍ ଅଛି। ତାପରେ ଦେଖିବା ଆମେ 13 number question. The next number in the sequence. ଏଇ ଯେଉଁ ସିକ୍ୱେନ୍ସର ନେକ୍ସଟ ନମ୍ବର ଆମେ ଜାଣିବା କ'ଣ ରହିଛି। ତ ଦେଖ, here is the two types of series. ତ ଫାର୍ଷ୍ଟଟା କ'ଣ ହେଉଛି ଆଇଟା ନା ୱାନ୍ ଥ୍ରୀ, ସରି, ଏଇଟା ନୁହଁ, 1, 3, 5, 7। ଆଉ ଗୋଟେ ସିରିଜ୍ କ'ଣ ହେଉଛି ନା 7, 9, 11, 13. Hence the next number is in the sequence is 7. ଠିକ୍ ଅଛି। ତ ଏଠି option A is the right answer. ତାପରେ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। Which of the following is not a prime number? ଆ ଭିତରୁ କେଉଁଟା ପ୍ରାଇମ୍ ନମ୍ବର ନୁହେଁ? ଏଇଟା ତ ଆପଣମାନେ ଜାଣିଥିବେ ଭଲ ଭାବରେ, ତ ମୁଁ ଏଠି କହିଦେଉଛି ଖାଲି, ଯାହାକି ରହୁଛି କେତେ ନା 87। ତାପରେ ଆସିବା 15 number question. Think of a number, divided it by 9 and add 9 into the, if the result is 27, the number is କ'ଣ? ତ ଏଠି ପଚାରିଛି ଗୋଟେ ନମ୍ବର ଭାବ ଯାହାକୁ ତୁମେ 9ରେ ହରିବ ଆଣ୍ଡ ତା ଦେହରେ ଆଡ଼୍ କରିବ 9, ଯଦି ରେଜଲ୍ଟ ଆସିଲା 27, ତାହେଲେ ସେ ନମ୍ବରଟା କ'ଣ ପଚାରିଛି। ଠିକ୍ ଅଛି।
ମନେକର ଆମେ let the number is x, ଆମେ ନମ୍ବରଟା ଜାଣିନେ ନା। ଲେଟ୍ ଆମେ ଏଇଟା ଦେଖାଯାଉନି, କଲର୍ଟା ଚେଞ୍ଜ କରିଦେବା। ତ ଦେଖ, ମନେକର let number is x, ତ ଏକ୍ସ ବାଇ 9 କେତେ? Plus 9 is equal to 27। ଆମେ ଏକ୍ସର ମୂଲ୍ୟଟା କାଢ଼ିବା ବା ଏଠି ଆମେ ଜାଣିବା କେତେ ରହୁଛି ଏକ୍ସର ମୂଲ୍ୟ। ତ ଏଠି ଦେଖ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏକ୍ସ ବାଇ 9, ଏପଟେ 9ଟା କ'ଣ ପ୍ଲସ୍ ହେଇକି ଥିଲା, ତ ସେପଟକୁ ଗଲେ ଫେଡ଼ା ହେଇଯିବ। ତ 27 ମାଇନସ୍ 9। ତ ଦେଖ, which is implies x by 9 is equal to 29ରୁ 9 ଗଲେ କେତେ ହେଇଯିବ ନା 18, ସରି, 27ରୁ 9 ଗଲେ କେତେ ହେଇଯିବ? 18 ହେଇଯିବ ଆମର ଆନ୍ସର୍। ତ ଦେଖ, 18। ତ ଏଠି ଦେଖ, ଏକ୍ସ ଆମେ କାଢ଼ିବା ନା ନାହିଁ? ଏକ୍ସ is equal to କେତେ ହେବ ନା ଏ 9ଟା ଏଠି ହରା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଠି 18 into 9 is equal to କେତେ? 162। ତ ଏଠି ଆମେ ପାଇଗଲେ କେତେ ଏକ୍ସ ନା ଆମର ଯେଉଁ ଭାବିଥିବା ନମ୍ବରଟି ହେଉଛି 162, ମାନେ 162। ତ option B is the right answer. ତାପରେ ଆସିବା 16 number question. The number of which when added to the itself 10 times gives 264 and the number is କେତେ? ତ ଗୋଟେ ନମ୍ବର ଅଛି ଯାହାକୁ ଆମେ ତାରି ସହିତ ମିଶାଇଲେ ଯାହାକି 226 ହେଉଛି, ଦୁଇଶହ, ସରି, 264 ହେଉଛି। ତ ସେ ନମ୍ବରଟି କେତେ ପଚାରିଛି। ତ ଏଠି ଆମେ ଦେଖିବା, let the number be x ନା ନାହିଁ? ମନେକର ଆମେ ନମ୍ବରଟା ନେଲେ କ'ଣ, let the number x, according to the question x plus କେତେ? 10x, ମାନେ 10 ଗୁଣା ନା ନାହିଁ? 10x is equal to କେତେ? 264। ତ ଦେଖ, ତ ଏଠି ଆମେ 11x is equal to 264 ହେବ। X is equal to 264 by କେତେ? 11 is equal 24. Hence the number is 24. ତ 24କୁ ତୁମେ 10 ଥର ମିଶାଇଲେ ଦେଖିବ କେତେ ଆସିବ ନା 264। ତାପରେ ଆସିବା 17 number question. Ram eats 8 bananas in the morning, 5 in the afternoon and 2 in the evening. How many dozens of bananas does eat in a day? ତ ଏଠି ପଚାରିଛି, ରାମ ଗୋଟେ କ'ଣ ଆଠଟି କଦଳୀ, eat 8 bananas in the morning and 5 in the afternoon, 2 in the evening. ତ କେତେ ଡଜନ୍ ସିଏ ଏଠି ଖାଉଛି ଇନ୍ ଏ ଡେ? ଗୋଟେ ଦିନକୁ କେତେ ଡଜନ୍ ସିଏ ଖାଉଛି, ଆମେ ଏଠି ବାହାର କରିବା। ତ ଏଠି ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଆସିଲା, କିପରି ଆମେ କାଢ଼ିପାରିବା ଇଜିଲି। ତ ଦେଖ, ରାମ କ'ଣ ଇଟ୍ କରୁଛି ନା ପାଞ୍ଚ, ସରି, ଆଠଟି, ତାପରେ ପାଞ୍ଚଟି, ତାପରେ ଦୁଇଟି, is equal to କେତେ ଆମର ହେଉଛି? 15 ନା ନାହିଁ? 15ଟି। ତ ଡଜନ୍ ଆମର କେତେରେ ଆସେ ନା 12ଟି। ଠିକ୍ ଅଛି। ତ କେତେ ହେଇଯିବ? କାଟିଦେଲେ ଆମର ହେଇଯିବ 5/4। ତ 5/4କୁ ଆମେ ପୂର୍ଣ୍ଣ ସଂଖ୍ୟା ଲେଖିଲେ କେତେ ହେଇଯିବ? 1 1 1/4 ନା ନାଇଁ? ଚାରି କେ ଚାରି, ଚାରି କେ ଚାରି, ଏକ ପାଞ୍ଚ ବାଇ ଚାରି ଆମର ପାଇଗଲେ। ତ ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା ଦେଇଛି ଆନ୍ସର୍, ସୋ ଆମେ ଏଠି ପୂର୍ଣ୍ଣ ସଂଖ୍ୟାରେ ବାହାର କଲେ। ତ ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା 1 1/4। ଠିକ୍ ଅଛି। ତାପରେ 18 ନମ୍ବର କ୍ୱେଶ୍ଚନ୍ ଆସିବ। The sum of the two numbers is 25 and the difference of their square is 75. Find the difference between the numbers. ତ ଏଠି ଦେଖ, କିପରି ଆମେ ଏଇଟା ଇଜିଲି କାଢ଼ିପାରିବା। ତ କ୍ୱେଶ୍ଚିନ୍ର ଆନ୍ସର୍ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ, କମ୍ପ୍ଲିକେଟେଡ଼ ନାହିଁ। ଏକ୍ସ ପ୍ଲସ୍ ୱାଇ ଦେଇଛି 25, ମାନେ ଦୁଇଟି ର ମିଶାଣ ଫଳ ଦେଇଛି ନା 25 ଏଠି। ଠିକ୍ ଅଛି। ମନେକର ଏକ୍ସ ୱାଇ ଦୁଇଟା ନେଇଗଲେ ଅନନୋନ୍ ନମ୍ବର୍ସ। ଠିକ୍ ଅଛି। ତ ଦେଖ ଏଠି, ତ ଏଠି ଆମର ଦେଇଛି କେତେ? X square minus y square, ଯାହାକି 75 ହେଉଛି। ଠିକ୍ ଅଛି। ତ ଆମେ ଦେଖ ନେଇଯିବା କେତେ ନା x plus y by x square minus y square, ମାନେ କେତେ? 25, sorry, 75 by 25। ଠିକ୍ ଅଛି। X square minus y square ନା ନାଇଁ, ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ତାକୁ ଆମେ ଲସାଗୁ ନେଇଯିବା ବା ଖୋଲିଦେଲେ ଆମର କେତେ ହେଇଯିବ ନା ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଆମେ ଯଦି ଲେଖିପାରିବା, ଏପରି ଲେଖିପାରିବା ନା ନାହିଁ? X plus y of x minus y by x plus y ଲେଖିପାରିବା ନା ନାହିଁ? Which is equal to x minus y ହେବ। ତ 25ରୁ 25କୁ 75ରେ କାଟିଦେଲେ କେତେ? 25 ତିରି 75 ନା ନାହିଁ? 3 is equal to x minus y. Hence the difference between the numbers are କ'ଣ? 3। ତ option B is the right answer. ତାପରେ 19 ନମ୍ବର କ୍ୱେଶ୍ଚିନ୍କୁ ଆସିବା। John ranks 25, 21st in a class of 51. What is the rank of from the last?
ତ ଦେଖ, Junction ran from the last, ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି, କୌଣସି ଅସୁବିଧା ନାହିଁ। ଆଉ 51 ମାଇନସ୍ 20 କରିଦେବ, କେତେ? 31 ପାଇଲ। ତାପରେ 20 number question, if plus means the multiplied by and minus means the divided by and into means plus, ତାପରେ ଏଠି ହରଣ ମିନ୍ସ ମାଇନସ୍ ଦେଇଛି, ଦେନ୍ ଏତିକି ଆମର କେତେ ହେବ? ଏଇଟା ସିମ୍ପଲ୍ କୋଶ୍ଚିନ୍ ଅଛି, କୌଣସି ଅସୁବିଧା ନାହିଁ। ତ ଦେଖିନେବ, ଏଇଟା 19 ଆସିବ ଆର ଆନ୍ସର୍। ତ ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକି ଏଇଠି ରଖିବା। ଯଦି ଭିଡ଼ିଓଟି କିଛି ମାତ୍ରାରେ ଆପଣମାନଙ୍କର ଉପଯୋଗୀ ହେଇଥିବ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜିଠାରୁ କ୍ଲାସ୍ ଆରମ୍ଭ ହେଲା, ନିୟମିତ ଆମେ କ୍ଲାସ୍ କରିବା, କୌଣସି ଅସୁବିଧା ନାହିଁ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.